ସମ୍ବଲପୁରରେ ଭବ୍ୟ ଭାବେ ପାଳନ ହୋଇଯାଇଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ପାଇଁ ସାରା ସହର ଉତ୍ସବ ମୁଖର ଥିବାବେଳେ ଖୋଦ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମଦିନ ପାଳନ ହୋଇଥାଏ। ସନାତନ ଧର୍ମର ଏକ ଆଧ୍ୟାତ୍ମିକ ପର୍ବ ହେଉଛି ଏହି ହନୁମାନ ଜୟନ୍ତୀ। ସମ୍ବଲପୁରର ହନୁମାନ ଜୟନ୍ତୀ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ନେଇସାରିଛି। ଖୁବ୍ ଉତ୍ସାହର ସହିତ ସମ୍ବଲପୁରରେ ଏ ବର୍ଷ ହନୁମାନ ଜୟନ୍ତୀ ପାଳନ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାର ଆସି ଏଠାରେ ତାଙ୍କ କଳାର ପ୍ରଦର୍ଶନ କରିଛନ୍ତି। ସମ୍ବଲପୁରର ବିଭିନ୍ନ ଶୋଭାଯାତ୍ରା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଖଣ୍ଡା ବୁଲାଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆମେ ଆମ ରାଜ୍ୟର ସମର କଳା ପାଇକାଖାନାକୁ ସୁଯୋଗ ଦେଇଥିବାରୁ ଆମେ ବହୁତ କୃତଜ୍ଞ ଏ ଅର୍ଗାନାଇଜିଂ କମିଟି ପାଖରେ। ବହୁତ ଖୁସି ଲାଗିଲା। ବହୁତ ରାଜ୍ୟରୁ ବହୁତ ସାରା କଳାକାର ମାନେ ଆସୁଛନ୍ତି। ଆମ ରାଜ୍ୟ ସହିତ ରାଜ୍ୟ ବାହାରୁ ବହୁତ କଳାକାର ମାନେ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଏଠାକାର ଲୋକମାନେ ବହୁତ ଭଲ। ସମସ୍ତେ ଆଜିର କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗିଲା। ଧନ୍ୟବାଦ। ଜୟ ମା ସମଲେଇ। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯେତେ କରିଲେ ବି ନିଜ ଅଞ୍ଚଳରେ ବା ନିଜ ମାଟିରେ, ବାହାରେ ନିଜ ମାଟିରେ କାର୍ଯ୍ୟକ୍ରମ କରିବା ବହୁତ ଖୁସିର କଥା। ଆଉ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ କହିବି, ଜୟ ମା ସମଲେଇ।
ସମ୍ବଲପୁରରୁ ଅଧିକ